ଜୀବନ ଚାଲିଯିବ, ନହେଲେ ସେ ଅଧା ଜଳିଯିବେ। କିନ୍ତୁ ୟା ଭିତରେ ଗୋଟେ କଥା ପକ୍କା, ତାଙ୍କର କିଛି ବି ହଉ, ତାର 2 ଗୁଣାରୁ 3 ଗୁଣା ଜୀବନ ବାବୁ ତୋଠୁ ପ୍ରତିଶୋଧ ନେବେ। ଜ୍ୟୋତି, ମୋତେ ହରାଇବା ପାଇଁ ତୋର ବହୁତ ଇଚ୍ଛା ଥିଲା ନା? ଏବେ ଦେଖ, ଏଇ ଜାର୍ରେ ଘିଅ ବଦଳରେ ମୁଁ ସାନିଟାଇଜର ଭର୍ତ୍ତି କରିଦେଇଛି। ଆଉ ଶାଶୁମା ଯେତେବେଳେ ଏଇଟା ଦୀପରେ ଢାଳିବେ, ଝଟ୍ ସେ ନିଆଁ ଲାଗିଯିବ ଆଉ ବହୁତ ବଡ଼ ଧମାକା ହେବ। ହୁଏତ ତାଙ୍କ ଜୀବନ ଚାଲିଯିବ, ନହେଲେ ସେ ଅଧା ଜଳିଯିବେ। କିନ୍ତୁ ୟା ଭିତରେ ଗୋଟେ କଥା ପକ୍କା, ତାଙ୍କର କିଛି ବି ହଉ, ତାର 2 ଗୁଣାରୁ 3 ଗୁଣା ଜୀବନ ବାବୁ ତୋଠୁ ପ୍ରତିଶୋଧ ନେବେ।
ଏଇ, ତମକୁ କେହି ବି ପରାମର୍ଶ ମାଗିନାହାନ୍ତି। ଗୋଟେ କାମ କର, ତମେ ରୁମକୁ ଯାଅ ଆଉ ସେଠି ଚୁପଚାପ ହେଇକି ବସ। ଯାଅ। କାହିଁକିନା ତମେ ଏଠି ରହିଲେ ନା ନିଶ୍ଚୟ କିଛି ନା କିଛି କାଣ୍ଡ କରି ବସିବ, ଆଉ ସେଇଥିପାଇଁ ମୋତେ ସମସ୍ତଙ୍କ ଆଗରେ ବେଜିତ ହେବାକୁ ପଡ଼ିବ। ଗୋଟେ କାମ କରିବ, ରୁମ୍ର ଯେଉଁ ଏରୁଣ୍ଡି ବନ୍ଧ ଅଛି ନା, ତାକୁ ତମ ଜୀବନ ରେଖା ବୋଲି ଭାବିବ। ଆଉ ଯଦି ସେ ରେଖା ତମେ ଟପିଥିବ ନା, ତାହେଲେ ମୁଁ ଭସ୍ମ କରିଦେବି ତମକୁ।
ଆରେ ଆରେ ଆରେ, ବାସ୍ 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 ବାସ୍, ଏଠି ରାମାୟଣ ହଉଛି ଭାଇ, ମହାଭାରତ ନୁହଁ।
ଏଇ, ମତେ କ'ଣ କହୁଛ? ବୁଝା ତାଙ୍କୁ। ଏଇ ଏଇ, ୟାଙ୍କୁ ବୁଝା।
ଆରେ ବାସ୍ ବାସ୍ ବାସ୍, ମୁଁ ବୁଝଉଛି ହେଲା। ଏସବୁ କଥା ଛାଡ଼, ସେପଟେ ଲୋକମାନେ ଆସିଯିବେ, ଚାଲ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।